ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରଥମ ଅନୁଚ୍ଛେଦଟା ପଢ଼ିଥିଲେ। ଆଜି ଆମେ ଦଶମ ସଂସ୍କୃତର ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦଟା ପଢ଼ିବା। ତାର ଶୀର୍ଷକ ହେଲା ସନ୍ନିମିତେ ବରମ ତ୍ୟାଗ। ସନ୍ନିମିତେ ବରମ ତ୍ୟାଗ। ସତ୍ ନିମିତ୍ତେ, ସତ୍ ନିମିତ୍ତେ ମାନେ ଭଲ ପାଇଁ ତ୍ୟାଗ କରିବା, ସତ୍ କାର୍ଯ୍ୟରେ ତ୍ୟାଗ କରିବା ବହୁତ ଉପକାର ବା ଭଲ ଅଟେ। ସେ ବିଷୟଟି ପଢ଼ିବା। ଦେଖ, ଦ୍ୱିତୀୟ ଅନୁଚ୍ଛେଦ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତ। ତାହେଲେ ଗୌତମ ବୁଦ୍ଧଙ୍କର ସବୁ ପୂର୍ବଜନ୍ମ ଗୁଡ଼ାକ ସବୁ ବୋଧିସତ୍ୱ ଥିଲା। ତେଣୁ ପୁରା ମାନେ ଅତୀତରେ ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତ, ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିଲେ। ସ ଅତ୍ୟନ୍ତ ମେଧାବୀ। ମେଧାବୀ ମାନେ ଜ୍ଞାନୀ, ସେ ବହୁତ ଜ୍ଞାନୀ ଥିଲେ। ଅଳ୍ପେନ କାଳେନ ସକଳା ବିଦ୍ୟା ଅଧୀତବାନ। ଅଳ୍ପେନ କାଳେନ, ଖୁବ୍ କମ୍ ସମୟ ଭିତରେ ସକଳା ବିଦ୍ୟା ଅଧୀତବାନ, ସବୁ ପାଠକୁ ସେ ପଢ଼ି ଦେଉଥିଲେ। ଅଧ୍ୟୟନାତ ପରମ ସଂସାର ସୁଗମ ତ୍ୟକ୍ତ୍ୱା। ତ୍ୟକ୍ତ୍ୱା ଅର୍ଥ ଛାଡ଼ି। ଅଧ୍ୟୟନାତ ପରମ, ପାଠ ପଢ଼ି ସାରିବା ପରେ ସଂସାର ସୁଖକୁ ଛାଡ଼ି ସା ବାନପ୍ରସ୍ଥମ ଅକର, ସେ ବାନପ୍ରସ୍ଥ କଲେ। ତାମାନେ ଜଙ୍ଗଲରେ ଘୁରି ବୁଲିଲେ, ସଂସାରରେ ଆଉ ଘରେ ରହିଲେ ନାହିଁ। ଏକଦା ବୋଧିସତ୍ୱ ବନେ ଭ୍ରମନ। ଥରେ ବୋଧିସତ୍ୱ ଏଇ ବଣରେ ବୁଲୁଥିବା ବେଳେ ପର୍ବତ ଗୁହାୟାମ, ଗୁହା ମାନେ ଗୁମ୍ଫା, ପର୍ବତ ଗୁମ୍ଫାରେ ସ୍ଥିତାମ ଏକାମ ବ୍ୟାଘ୍ରୀମ ଅପଶ୍ୟତ। ପର୍ବତ ଗୁମ୍ଫାରେ ରହୁଥିବା ଗୋଟିଏ ବ୍ୟାଘ୍ରୀ, ବ୍ୟାଘ୍ରୀ କହିଲେ ବାଘୁଣୀକୁ ଦେଖିଲେ। ସ ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସ ତତ୍କ୍ଷଣମ ମାନେ ସାଙ୍ଗେ ସାଙ୍ଗେ, ସେଇ ବାଘୁଣୀଟି ସାଙ୍ଗେ ସାଙ୍ଗେ ଶାବକାନ ପ୍ରସୂତବତୀ, ପିଲା ଜନ୍ମ କରିଥିଲା, ଶାବକ ଜନ୍ମ କରିଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା। ଏଣୁ ବାଘୁଣୀଟି ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ସମର୍ଥା ନଥିଲା। କ୍ଷୁଧୟା ବ୍ୟାକୁଳା ଅଭବତ୍। କ୍ଷୁଧୟା କହିଲେ କ୍ଷୁଧାରେ, ଭୋକରେ, ବ୍ୟାକୁଳା ଅଭବତ୍, ବ୍ୟାକୁଳିତ ହେଉଥିଲା। ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାମ ଜ୍ଞାତ୍ୱା। ଏ ଦୟାଳୁ ବୋଧିସତ୍ୱ ତାର ସେଇ କଷ୍ଟକୁ ଜାଣି ଚିନ୍ତିତବାନ, ଚିନ୍ତା କଲେ, ହନ୍ତ ଜୀବନସ୍ୟ ଦୁଃଖମ। ଆହା, ଏ ଜୀବଟା କି ଦୁଃଖ ପାଉଛି। ହନ୍ତ ଜୀବସ୍ୟ ଦୁଃଖମ ଅତ୍ର ଖାଦ୍ୟମ କହ ଦାସ୍ୟତି। ତ ତାକୁ ବର୍ତ୍ତମାନ କିଏ ଖାଇବାକୁ ଦେବ? ଖାଦ୍ୟମ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ। କହିଲେ ଖାଦ୍ୟ ବିନା ଏ ବାଘୁଣୀଟି ମରିଯିବ ହିଁ। ମମ ଇଦମ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି। କହିଲେ ମୋର ଏ ଅନିତ୍ୟ ଶରୀର, ଇଏ ତ ଦିନେ ନଷ୍ଟ ହେବ, ବେକାର ନଷ୍ଟ ହୋଇଯିବ। ନିଶ୍ଚିତ ଭାବରେ ଏ ଶରୀର ନଷ୍ଟ ହେବ, ଏ ଅନିତ୍ୟ ଶରୀର। ତତଃ ମମ ଶରୀରେଣ ବ୍ୟାଘ୍ରାଃ ଜୀବନମ ରକ୍ଷିଷ୍ୟାମି। ତେଣୁ ବୋଧିସତ୍ୱ ଭାବିଲେ ମୋର ଏ ଶରୀରକୁ ଦାନ ଦେଇ ବ୍ୟାଘ୍ରାଃ ଜୀବନମ ରକ୍ଷିଷ୍ୟାମି, ଏ ବାଘୁଣୀର ଜୀବନକୁ ମୁଁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏଇ କଥା ସ୍ଥିର କରି, ସହ ମହାତ୍ମା, ସେଇ ମହାପୁରୁଷ, ବ୍ୟାଘ୍ରୀ ସମୀପମ ଗତଃ, ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା, ବାଘୁଣୀ ତ ଭୋକିଲା ଥିଲା ନା, ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା, ବାଘୁଣୀ ତାକୁ ଖାଇକି ତୃପ୍ତା ଜାତା, ସନ୍ତୁଷ୍ଟ ହେଲା। ଏବଂ ଭଗବାନ ବୁଦ୍ଧ, ଏହିପରି ଭାବରେ ଭଗବାନ ବୁଦ୍ଧ ଶତବାରମ, 100 ଥର ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ପର ପାଇଁ ଜୀବନକୁ ତ୍ୟାଗ କରିଥିଲେ। ସାଧୁକ୍ତମ, ଏଣୁ ସାଧୁ ଲୋକମାନେ କହିଛନ୍ତି, ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଆଉ ଜୀବନ ଇଏ କ୍ଷଣସ୍ଥାୟୀ। ତେଣୁ ଜ୍ଞାନୀ ଲୋକମାନେ ପରାର୍ଥେ, ଅନ୍ୟର ଉପକାର ପାଇଁ ଧନ ଆଉ ଜୀବନକୁ ତ୍ୟାଗ କରିବା ଉଚିତ। ସନ୍ନିମିତେ ବରମ ତ୍ୟାଗ, ଯଦି ଭଲ ପାଇଁ ଆମେ ତ୍ୟାଗ କରିବା ତାହେଲେ ବିନାଶ ନିୟତ ସତୀ, ବିନାଶ ତ ନଷ୍ଟ ତ ନିଶ୍ଚିତ ହେବ, ଧନ ଆଉ ଶରୀର ଇଏ ରହିବ ନାହିଁ, ବରଂ ଭଲ କାର୍ଯ୍ୟ ପାଇଁ ଆମେ ୟାକୁ ତ୍ୟାଗ କରିଦେବା ଉଚିତ। ତାହେଲେ ୟାର ଯେଉଁ ଉତ୍ତର ଗୁଡ଼ାକ କରିବ, ଯେମିତି ମୁଁ ତୁମକୁ ଗୋଟେ କହୁଛି, ବ୍ୟାଘ୍ରୀ କୁତ୍ର ଆସୀତ୍, ବାଘୁଣୀ କେଉଁଠି ଥିଲା? ଇଏ ପ୍ରଶ୍ନର ଉତ୍ତର ତୁମେ ସଂସ୍କୃତରେ ଲେଖିପାରିବ, ଓଡ଼ିଆରେ ମଧ୍ୟ ଲେଖିପାରିବ। ବାଘୁଣୀ ତାହେଲେ କେଉଁଠି ଥିଲା? ଆର ଉତ୍ତର ହେବ କ'ଣ ନା ବାଘୁଣୀଟି ପର୍ବତ ଗୁହା ଗୁମ୍ଫା ମଧ୍ୟରେ ରହିଥିଲା। ଏଇଭଳି ଭାବରେ ଉତ୍ତର ଲେଖିବ। ତାପରେ ଦେଖ, ଆଉ ଗୋଟେ ଯେଉଁ 3 ଅନୁଚ୍ଛେଦ, ଏଟା ହେଲା ବୁଦ୍ଧିର୍ଯସ୍ୟ ବଳମ ତସ୍ୟ। ହେଲା, ଏଟା ହେଉଛି କ'ଣ? ବୁଦ୍ଧିର୍ଯସ୍ୟ ବଳମ ତସ୍ୟ। ବୁଦ୍ଧିର୍ଯସ୍ୟ ବଳମ ତସ୍ୟ, ଆର ଅର୍ଥ ହେଲା କ'ଣ? ବୁଦ୍ଧି ଯାହାର, ବଳ ତାହାର। ତାହେଲେ ଦେଖ, ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପ ପ୍ରତିବସତି ସ୍ମ। ଗୋଟିଏ ପୋଖରୀରେ କଚ୍ଛପ ମାନେ କଇଁଚଟିଏ ବାସ କରୁଥିଲା। ମୂଷିକଃ କାକଃ ମୃଗ ଶ୍ଚୈତେ ତ୍ରୟ ତସ୍ୟ ସଖାୟ ଆସନ୍। ତାର ତିନୋଟି ସଖାୟ କଲେ ସାଙ୍ଗ ଥିଲେ। କିଏ ନା ମୂଷିକଃ କଲେ ମୂଷା, କାକଃ କଲେ କାଉ, ଆଉ ମୃଗଃ କଲେ ହରିଣ। ଏ ତିନି ତ ତାର ସାଙ୍ଗ ଥିଲେ। ଏକଦା ସ୍ଥଳ ମାର୍ଗେଣ ଅନ୍ୟମ ଜଳାଶୟಂ ପ୍ରତି କଚ୍ଛପ ଗଚ୍ଛତି ସ୍ମ। ଏକଦା ସ୍ଥଳ ମାର୍ଗେଣ, କଇଁଚ ଶୁଖିଲାରେ ବି ଯାଇପାରେ। ସ୍ଥଳ ମାର୍ଗେଣ ମାନେ ଶୁଖିଲା ବାଟରେ କଇଁଚ ଅନ୍ୟ ଜଳାଶୟ ପ୍ରତି ଗଚ୍ଛତି ସ୍ମ, ଅନ୍ୟ ଆଉ ଗୋଟେ ପୋଖରୀକୁ ଯାଉଥିଲା। ତମ୍ କଶ୍ଚିତ ବ୍ୟାଧ ବଦ୍ଧ୍ୱା, ବ୍ୟାଧ ମାନେ ଶିକାରୀ, ବଦ୍ଧ ମାନେ ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ, କାନ୍ଧରେ ତାକୁ ରଖି ଗୃହಂ ଗନ୍ତୁମ ଉଦ୍ୟତ, ଘରକୁ ଯିବା ପାଇଁ ଚେଷ୍ଟା କଲା। ଅଥ ମୂଷିକାଦୟ ବନ୍ଧୁಂ ବିପଦଗ୍ରସ୍ତମ ଦୃଷ୍ଟ୍ୱା ଦୁଃଖିତା। ମୂଷିକାଦୟ, ମୂଷା ମାନେ ତ ସବୁ ସାଙ୍ଗମାନେ, ଯେଉଁ ମୂଷା, କାଉ ଆଉ ହରିଣ, ଏମାନେ ବନ୍ଧୁମ ବିପଦଗ୍ରସ୍ତମ ଦୃଷ୍ଟ୍ୱା, ବନ୍ଧୁକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ କଲେ। ତେ କଚ୍ଛପ ମୋଚୟିତୁମ ଉପାୟମ ଚିନ୍ତିତବନ୍ତ। ସେମାନେ କଇଁଚକୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ ଅନୁସୃତ୍ୟ, ଉପାୟ ଅନୁସାରେ ମୃଗ ଜଳାଶୟ ସମୀପେ ମୃତବତ ଅପତତ୍। ଉପାୟ ଅନୁସାରେ ହରିଣଟି ପୋଖରୀ ନିକଟରେ ପୁରା ମଲା ଭଳିଆ ପଡ଼ିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ, କାଉ ତା ଉପରେ ବସି ଚଞ୍ଚୁଆ ବିଲିଖତି ସ୍ମ, ଚଞ୍ଚୁଆ ମାନେ ଥଣ୍ଟରେ ତାକୁ ଖୁମ୍ପିଲା, ସତେ ଯେମିତି ଯିଏ ଭାବିବ ହରିଣଟି ମରିଯାଇଛି। ଅଥ ଭ୍ରମଣ କାରଣାତ ତୃଷାର୍ତ ବ୍ୟାଧ। ତାହେଲେ ଶିକାରୀଟି ଚାରିଆଡ଼େ ବୁଲି ବୁଲିକି କ୍ଳାନ୍ତ ହେଇଗଲାଣି, ତାକୁ ଶୋଷ ହେଲାଣି। ଭ୍ରମଣ କାରଣାତ ତୃଷାର୍ତ ମାନେ ଶୋଷିଲା ହେଇଥିବା ବ୍ୟାଧଟି ସରୋବରାତ ଜଳମ ପିତ୍ୱା, ସେଇ ପୋଖରୀରୁ ପାଣି ପିଇ ଅଦୂରେ ପତିତ ମୃଗମ ଅପଶ୍ୟ। ଅଦୂରେ ମାନେ ନିକଟରେ, ନିକଟରେ ପଡ଼ିଥିବା ହରିଣଟିକୁ ଦେଖିଲା। ଅଥ ସହ ଜଳାଶୟସ୍ୟ ସମୀପେ କଚ୍ଛପମ ନିଧାୟ ମୃଗ ସମୀପମ ଗତ। ଏଣୁ ସେ ସେଇ ପୋଖରୀ ନିକଟରେ କଇଁଚଟିକି ଥୋଇଦେଲା, ହରିଣ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକ ଆଗତ୍ୟ, ଏହି ସମୟରେ ମୂଷା ଆସି କଚ୍ଛପସ୍ୟ ବନ୍ଧନମ ଅଛିନତ୍, କଇଁଚର ଯେଉଁ ବନ୍ଧନକୁ କାଟିଦେଲା। ତତଃ ବନ୍ଧନ ମୁକ୍ତ କଚ୍ଛପ, ତାପରେ ବନ୍ଧନରୁ ମୁକୁଳିଥିବା କଇଁଚଟି ଜଳାଶୟମ ପ୍ରବିଷ୍ଟ, ପୋଖରୀ ଭିତରକୁ, ଜଳାଶୟ ଭିତରକୁ ପ୍ରବେଶ କଲା। ମୃଗକାକୌ ଅପି ଆଗଚ୍ଛନ୍ତମ ବ୍ୟାଧମ ଦୃଷ୍ଟ୍ୱା ସତ୍ୱରମ ପଳାୟିତୌ। ମୃଗ ଆଉ କାଉ ଇଏ ମଧ୍ୟ କ'ଣ କଲେ? ଆଗଚ୍ଛନ୍ତମ ବ୍ୟାଧମ ଦୃଷ୍ଟ୍ୱା, ବ୍ୟାଧ ଆସୁଥିବାର ଦେଖି ସତ୍ୱରମ ପଳାୟିତମ, ଶୀଘ୍ର ପଳେଇଲେ। ଅତଃ ସହ ବ୍ୟାଧ, ଏଣୁ ସେଇ ଶିକାରୀଟି ମୃଗଲୋଭେନ, ଏ ହରିଣ ଲୋଭରେ ପୂର୍ବ ଗୃହୀତମ କଚ୍ଛପମ, ପୂର୍ବରୁ ପାଇଥିବା କଇଁଚଟିକୁ ନ ପ୍ରାପ୍ତ ବା ପାଇଲାନି, ଅଧିକ ଲୋଭ କଲା, ଏମାନଙ୍କର ବୁଦ୍ଧି ବେଶୀ ହେଲା। ଅତଃ ବ୍ୟାଧ ନିରାଶ ସନ୍, ଏଣୁ ଶିକାରୀଟି ନିରାଶ ହୋଇ ଗୃହಂ ପ୍ରସ୍ଥିତ, ଘରକୁ ଫେରିଲା। ନା ହରିଣକୁ ପାଇଲା ନା କଇଁଚକୁ ପାଇଲା। ଏଣୁ କୁହାଯାଇଛି ସୁଷ୍ଠୁ ଉକ୍ତମ, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବମ ନଷ୍ଟମ ଏବ ହେ। ଯୋ ଧ୍ରୁବାଣୀ ପରିତ୍ୟଜ୍ୟ, ଧ୍ରୁବ ମାନେ ସ୍ଥିର ନିଶ୍ଚିତ, ଯେ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତ ବସ୍ତୁ ପଛରେ ଧାଏଁ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ତା ନିଶ୍ଚିତ ଜିନିଷଟା ମଧ୍ୟ ନଷ୍ଟ ହୋଇଯାଏ। ଆଉ ଅଧ୍ରୁବମ ନଷ୍ଟମେବ ହିଁ, ଅନିଶ୍ଚିତ ଜିନିଷ କଥା ଆମେ କହିପାରିବାନି, ସେ ତ ସେମିତି ନଷ୍ଟ ହିଁ ହେବ। ତେଣୁ ଆମେ ସବୁବେଳେ ଯେଉଁଟାକ ସ୍ଥିର ଜିନିଷ ତାକୁ କେବେ ହେଲେ ହାତ ଛଡ଼ା କରିବା ନାହିଁ। ତେଣୁ ଆକୁ ଭଲ ଭାବରେ ପଢ଼ିବ ପିଲାମାନେ, ଏଇ ଅଭ୍ୟାସ କରିବ। ଗୋଟେ କହିଦେଉଛି, କଚ୍ଛପ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ, ମାନେ କଇଁଚଟି ସ୍ଥଳ ମାର୍ଗରେ କୁଆଡ଼େ ଯାଉଥିଲା? ଉତ୍ତର ହେବ କ'ଣ? କଇଁଚଟି ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟ ପ୍ରତି ଯାଉଥିଲା। ଏତିକି ଲେଖିଦେବ କେବଳ, ଗୋଟିଏ ବାକ୍ୟରେ କିମ୍ବା ଦୁଇଟା ବାକ୍ୟରେ ଉତ୍ତର ହେବ। ଆର ଉତ୍ତର ହେଉଛି, ଆର ମୂଲ୍ୟ ହେଉଛି 2 ନମ୍ବର। ହେଲା ନା? ଆକୁ ଭଲ ଭାବରେ ପଢ଼ିବ ଆଉ ଏ ଅଭ୍ୟାସକୁ କରିବ ପିଲାମାନେ। ତୁମକୁ ଆଜି ପାଇଁ ବହୁତ ଧନ୍ୟବାଦ।